ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଅଛି। ଆଜି ଆମେ ଏଇ ଭିଡ଼ିଓରେ ପ୍ରକୃତରେ ମଣିଷ ଜୀବନର ସାର ବିଷୟରେ ଆଲୋଚନା କରିବା। ପ୍ରକୃତରେ ମଣିଷ ଜୀବନର ମାନେ କ'ଣ ବୁଝିବା। ଗୌତମ ବୁଦ୍ଧଙ୍କର ଗୋଟେ ଛୋଟ କାହାଣୀ ଦ୍ୱାରା ଆମେ ବୁଝିବାକୁ ଚେଷ୍ଟା କରିବା ମଣିଷ ଜୀବନର ପ୍ରକୃତ ସାର କ'ଣ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦିନେ ଗୌତମ ବୁଦ୍ଧ ନିଜ ଆଶ୍ରମରେ ଧ୍ୟାନ ମୁଦ୍ରାରେ ବସିଥିଲେ। ଏହି ସମୟରେ ଜଣେ ସଜ୍ଜନ ଗୌତମ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ହାତ ଯୋଡ଼ି କହିଲେ, ହେ ଗୌତମ ବୁଦ୍ଧ, ହେ ଠାକୁର, ମୁଁ ମୋ ଜୀବନରେ ଗୋଟେ ପ୍ରଶ୍ନକୁ ନେଇକି ବହୁତ ହିଁ ଛନ୍ଦି ହେଇଯାଇଅଛି। ମୋ ମନର ଦ୍ୱିଧାକୁ ଦୂର କରନ୍ତୁ। ମୁଁ ଜୀବନରେ ଅନେକ କଷ୍ଟ ପାଇଛି, ଅନେକ ଦୁଃଖ ସହିଛି, ଦୁଃଖ ସହି ସହି ଥକି ଯାଇଛି। ପ୍ରକୃତରେ ମଣିଷ ଜୀବନର ସାର କ'ଣ ଦୁଃଖ ପାଇବା? ପ୍ରକୃତରେ ମଣିଷ ଜୀବନର ମାନେ କ'ଣ କେବଳ ଆଉ କେବଳ ଦୁଃଖକୁ ଅନୁଭବ କରିବା? ଏ ଦୁନିଆରେ ମୁଁ ଜଣେ ମଣିଷ ଯିଏ ଜୀବନରେ କେବଳ ଆଉ କେବଳ ଦୁଃଖକୁ ଅନୁଭବ କରୁଛି, ନା ଦୁନିଆରେ ଯେଉଁ ବି ମଣିଷ ଜନ୍ମ ହେଉଛି ସେ ଜୀବନରେ କେବଳ ଦୁଃଖ ଅନୁଭବ କରିବା ପାଇଁ ହିଁ ଜନ୍ମ ହେଉଛି? ପ୍ରକୃତରେ ଜୀବନର ମାନେ କ'ଣ? ଜୀବନର ପ୍ରକୃତ ସାର କଥାଟାକୁ ବହୁତ ହି ସାଧାରଣ ଭାଷାରେ ଯଦି ମୋତେ ବୁଝେଇ ପାରିଥାନ୍ତେ ତାହେଲେ ମୁଁ ଉପକୃତ ହେଇଥାନ୍ତି। ଏଇ କଥା ଶୁଣି ଗୌତମ ବୁଦ୍ଧ ନିଜ ଆଖି ଖୋଲିଲେ ଏବଂ ଟିକେ ହସିଦେଇ କହିଲେ, ଠିକ୍ ଅଛି, ଚାଲ ଆଜି ଜୀବନର ସାର ବିଷୟରେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ହେଲେ ତା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ମୋତେ ସେଇ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦିଅ ଏବଂ ପ୍ରଶ୍ନ ସରୁ ସରୁ ତୁମେ ବୁଝିଯିବ କି ପ୍ରକୃତରେ ଜୀବନର ସାର କ'ଣ। ତାହେଲେ ଲୋକ ଜଣକ ଠିକ୍ ଅଛି କହିଲା, ହାତ ଯୋଡ଼ି ଠାକୁରଙ୍କ ପାଖରେ ବା ଗୌତମ ବୁଦ୍ଧଙ୍କ ପାଖରେ ବସିଗଲା। ଗୌତମ ବୁଦ୍ଧ ପ୍ରଥମେ ପ୍ରଶ୍ନ କଲେ, ତୁମର କେହି ସନ୍ତାନ ଅଛନ୍ତି? କେହି ପୁଅ ଝିଅ ଅଛନ୍ତି? ଲୋକଟି କହିଲା, ହଁ, ମୋର ପୁଅ ଅଛି। ତାପରେ ଗୌତମ ବୁଦ୍ଧ ପଚାରିଲେ, ତୁମ ଭାଇଙ୍କର କେହି ପୁଅ ଅଛନ୍ତି? ଲୋକଟି କହିଲା, ହଁ, ମୋ ଭାଇର ବି ଗୋଟେ ପୁଅ ଅଛି। ତାପରେ ଗୌତମ ବୁଦ୍ଧ ପ୍ରଶ୍ନ କଲେ, ତୁମ ପଡ଼ିଶା ଘର କାହାର କେହି ପୁଅ ଅଛନ୍ତି? ଲୋକଟି କହିଲା, ହଁ, ମୋ ପଡ଼ିଶା ଘର ଜଣଙ୍କର ପୁଅ ଅଛି। ସେଠୁ ଗୌତମ ବୁଦ୍ଧ ପୁଣି ଥରେ ପ୍ରଶ୍ନ କଲେ, ତୁମ କଲୋନୀରେ କେହି ଜଣେ ଦୂରରେ ରହୁଛି ଯାହାକୁ ତୁମେ ଦେଖା ଚାହାଁ କରୁଛ କିନ୍ତୁ ସେମିତି କିଛି ସମ୍ପର୍କ ନାହିଁ, ସେଇ ଲୋକର କାହାର ପୁଅ ଅଛି? ଲୋକଟି କହିଲା, ହଁ, ଏମିତି ଅନେକ ଅଛନ୍ତି ଯେଉଁମାନଙ୍କ ସାଙ୍ଗେ ମୋର ଭଲ ସମ୍ପର୍କ ନାହିଁ କିନ୍ତୁ ଦେଖା ସାକ୍ଷାତ ହୁଏ, ସେମାନଙ୍କର ମଧ୍ୟ ପୁଅ ଅଛନ୍ତି। ତାପରେ ଗୌତମ ବୁଦ୍ଧ ସିଧା ସିଧା ପ୍ରଶ୍ନ କଲେ, ଯଦି ତୁମ ପୁଅର ମୃତ୍ୟୁ ହେଇଯାଏ ତାହେଲେ ତୁମକୁ କେମିତି ଲାଗିବ? ଲୋକଟି ପ୍ରଶ୍ନ ଶୁଣି ଚମକି ପଡ଼ିଲା ଆଉ କହିଲା, ବାବା, ଇଏ କ'ଣ କହୁଛନ୍ତି? ମୋ ପୁଅର କେବେ କିଛି ନ ହଉ, ମୋ ଆୟୁଷ ବି ତାକୁ ଲାଗିଯାଉ, କାରଣ ସିଏ ମୋ ଜୀବନ, ତା ବିନା ମୁଁ ବଞ୍ଚିବା କଥା ଭାବି ହିଁ ପାରିବି ନାହିଁ। ମୁଁ ତାକୁ ବହୁତ ଭଲ ପାଉଛି, ଯଦି ତାର କିଛି ହେଇଯାଏ ତାହେଲେ ମୋ ଦୁନିଆ ଉଜୁଡ଼ି ଯିବ, ମୁଁ ବଞ୍ଚି ହିଁ ପାରିବି ନାହିଁ, ମୋତେ ବହୁତ ଦୁଃଖ ହବ, ମୋ ପୁଅ ବିନା ମୋର କିଛି ନାହିଁ। ଏହା ଶୁଣିବା ପରେ ଗୌତମ ବୁଦ୍ଧ ପୁଣି ପ୍ରଶ୍ନ କଲେ, ଯଦି ତୁମ ଭାଇର ପୁଅର ମୃତ୍ୟୁ ହେଇଯାଏ ତାହେଲେ ତୁମକୁ କେମିତି ଲାଗିବ? ଲୋକଟି କହିଲା, ନିଶ୍ଚୟ ମୋତେ ଦୁଃଖ ଲାଗିବ, ମୁଁ ବହୁତ ଦୁଃଖୀ ହେବି, କିନ୍ତୁ ମୋ ନିଜ ପୁଅ ମଲେ ଯେତିକି ଦୁଃଖୀ ହେବି ତାଠାରୁ କମ୍ ଦୁଃଖୀ ହେବି। ତାପରେ ଗୌତମ ବୁଦ୍ଧ ପ୍ରଶ୍ନ କଲେ, ତାହେଲେ ତୁମ ପଡ଼ିଶା ଘର ଲୋକର ପୁଅ ମରିଗଲେ ତୁମକୁ କେମିତି ଲାଗିବ? ଲୋକଟି କହିଲା, ମୁଁ ବେଶୀ ଦୁଃଖୀ ହେବି ନାହିଁ, କିନ୍ତୁ ମୋତେ କଷ୍ଟ ହେବ, ମୁଁ ନିଶ୍ଚୟ କଷ୍ଟ ଅନୁଭବ କରିବି। ତାପରେ ଗୌତମ ବୁଦ୍ଧ ପ୍ରଶ୍ନ କଲେ, ସେଇ ଲୋକର ପୁଅ ମରିଯିବ ଯାହାକୁ ତୁମେ ବେଶୀ ଚିହ୍ନି ନାହଁ, କେବେ କେବେ ଦେଖା ହେଉଛି, ତାହେଲେ ତୁମକୁ କେମିତି ଲାଗିବ? ଲୋକଟି କିଛି ସମୟ ଚୁପ୍ ରହି ଉତ୍ତର ଦେଲା, ବାବା, ମୁଁ ଯଦି ସଚ୍ଚୋଟ ହେଇକି ଉତ୍ତର ଦେବି ତାହେଲେ ମୁଁ କହିବି ମୋତେ ବହୁତ ଫରକ ପଡ଼ିବ ନାହିଁ, ମୁଁ ତା ଦୁଃଖକୁ ଅନୁଭବ କରିପାରିବି ନାହିଁ, କାରଣ ମୁଁ ତା ସାଙ୍ଗେ ବେଶୀ ମିଶି ନାହିଁ, ସେ ମୋର ଅତି ନିକଟର ନୁହଁ, ସେଥିପାଇଁ ମୋତେ ବେଶୀ ଫରକ ପଡ଼ିବ ନାହିଁ। ଏହାପରେ ଗୌତମ ବୁଦ୍ଧ ପ୍ରଶ୍ନ କଲେ, ତୁମ ପୁଅ କେବେ ଛୋଟ ପିଲାବେଳେ ସମୁଦ୍ର କୂଳରେ ବାଲି ଘର କରିବାର ଚେଷ୍ଟା କରିଛି କି? ଲୋକଟି କହିଲା, ହଁ, ମୋ ପୁଅ ସମୁଦ୍ର କୂଳରେ ବାଲି ଘର କରିବାର ଚେଷ୍ଟା ବହୁତ ଥର କରିଛି ଆଉ ବହୁତ ଥର ଘର ମଧ୍ୟ ତିଆରି କରିଛି। ତାପରେ ଗୌତମ ବୁଦ୍ଧ ପ୍ରଶ୍ନ କଲେ, ସେଇ ବାଲିଘର ବେଳେବେଳେ ସମୁଦ୍ର ଢେଉ ଆସି ବାଜିବା କ୍ଷଣି ଭାଙ୍ଗିକି ଚୁରମାର ହେଇଯାଉଥିବ, ଠିକ୍ କହିଲି ନା? ଏକଥା ଶୁଣି ଲୋକଟି କହିଲା, ହଁ, ବହୁତ ଥର ଭାଙ୍ଗିଛି। ସେତେବେଳେ ତୁମ ପୁଅ ନିଶ୍ଚୟ କାନ୍ଦୁଥିବ। ଲୋକଟି କହିଲା, ହଁ, ବହୁତ ଥର କାନ୍ଦିଛି। ଯେତେବେଳେ ତୁମ ପୁଅ କାନ୍ଦୁଛି ସେତେବେଳେ କ'ଣ ତୁମେ ବି କାନ୍ଦ? ଏଇ କଥା ପ୍ରଶ୍ନ କଲେ ଗୌତମ ବୁଦ୍ଧ। ପ୍ରଶ୍ନଟି ଶୁଣି ଲୋକ କହିଲା, ନା ନା ନା, ମୁଁ କାହିଁକି କାନ୍ଦିବି, ପିଲା ଖାଲି କାନ୍ଦେ। ଗୌତମ ବୁଦ୍ଧ ପଚାରିଲେ, କାହିଁକି ତୁମେ କାନ୍ଦି ନଥାଅ ବାଲିଘର ଭାଙ୍ଗିଗଲେ? ଲୋକଟି ଉତ୍ତରରେ କହିଲା, କାରଣ ମୁଁ ଜାଣିଛି ବାଲିଘରର ସେତିକି ଷ୍ଟ୍ରେନ୍ଥ ନାହିଁ କି ସମୁଦ୍ର ଢେଉ ଆସି ବାଜିବା ପରେ ସେ ନିଜକୁ ସୁରକ୍ଷିତ ରଖିପାରିବ। ସିଏ କିଛି ମୁହୂର୍ତ୍ତର ହିଁ ପାଇଁ ତିଆରି ହେଇଛି। ଯେତେବେଳେ କିଛି ଜୋର ପବନ କିମ୍ବା ପାଣି ଢେଉ ଆସିକି ତାକୁ ବାଜିବ, ସିଏ ଭାଙ୍ଗିକି ଚୁରମାର ହେଇଯିବ। ଏ କଥା ମୁଁ ପୂର୍ବରୁ ହିଁ ଜାଣିଛି। ସିଏ ମୋ ପୁଅ ବହୁତ ଛୋଟ, ସେ କଥା ସିଏ ବୁଝିନି, ସେଥିପାଇଁ ସିଏ କାନ୍ଦୁଛି। ଏଇ କଥା ଶୁଣି ଗୌତମ ବୁଦ୍ଧ କହିଲେ, ଯଦି ଜୀବନର ଛୋଟ ବଡ଼ ପରିସ୍ଥିତିକୁ ତୁମେ ସାମ୍ନା କରି ବାରମ୍ବାର ଦୁଃଖୀ ହେଉଛ, ବିଚଳିତ ହେଉଛ, ତାହେଲେ ତୁମର ଆଉ ତୁମର ସେଇ ଛୋଟ ଛୁଆ ଯିଏ ବାଲିଘର ଭାଙ୍ଗିଗଲା ବୋଲି କାନ୍ଦୁଛି ତା ମଧ୍ୟରେ କୌଣସି ବି ଫରକ ନାହିଁ। ତୁମ ଜୀବନରେ ଯେଉଁ ଦୁଃଖ ଆସୁଛି ସିଏ ବି ତ କିଛି କ୍ଷଣ ପାଇଁ ଆସୁଛି, କ୍ଷଣସ୍ଥାୟୀ ପାଇଁ ଆସୁଛି। ସେଇ କଥାକୁ ତୁମେ ବୁଝିବା ଦରକାର। ଏହା ହିଁ ପ୍ରକୃତରେ ଜୀବନର ସାର ଅଟେ, ଏହା ହିଁ ପ୍ରକୃତରେ ଜୀବନ ଅଟେ। ଜୀବନରେ ଯାହା ବି ଆମ ପାଖରେ ଅଛି ସିଏ କେବେ ବି ଚିରସ୍ଥାୟୀ ନୁହଁ। ସିଏ କିଛି ମୁହୂର୍ତ୍ତ ପାଇଁ, କିଛି ଦିନ ପାଇଁ, କିଛି ସପ୍ତାହ, କିଛି ମାସ କିମ୍ବା କିଛି ବର୍ଷ ପାଇଁ ହିଁ ସ୍ଥାୟୀ ହେଇକି ରହିଥାଏ। ସେଥିପାଇଁ ନିଜକୁ ବଗିଚାର ସେଇ ବଡ଼ ଗଛ ଭଳି ପ୍ରସ୍ତୁତ କର, ଯିଏ ନିଜ ଡେଣା ମେଲି ଛିଡ଼ା ହେଇଛି ଏବଂ ତା ଡେଣାରେ ଅନେକ ପକ୍ଷୀ ଆସି ଘର କରୁଛନ୍ତି ଆଉ ସେଥିରେ ଅଣ୍ଡା ଦେଉଛନ୍ତି, ନିଜ ସଂସାର ବଢ଼ାଉଛନ୍ତି। ଏବଂ ସକାଳ ହେବା ପରେ ଯେତେବେଳେ ସେମାନେ ନିଜ ଖାଦ୍ୟ ଖୋଜିବା ପାଇଁ ଉଡ଼ି ଚାଲି ଯାଉଛନ୍ତି, ପୁଣି ଥରେ ସେମାନେ ଫେରିକି ଆସିବେ ସେ ଆଶା ବୃକ୍ଷ କେବେ ରଖିନଥାଏ, ସେ ଗଛ କେବେ ଆଶା କରିନଥାଏ ଆଜି ସକାଳେ ଉଡ଼ି ଯାଇଥିବା ପକ୍ଷୀମାନେ ପୁଣି ସନ୍ଧ୍ୟାକୁ ଫେରି ଆସିବେ, କି ସେମାନଙ୍କୁ କେବେ ନିୟତା ଦେଇନଥାଏ କି ଏବେ ଯାଉଛ ସନ୍ଧ୍ୟାକୁ ନିଶ୍ଚୟ ଫେରି ଆସିବ। କାରଣ ସିଏ ଜାଣିଛି କୌଣସି ଜିନିଷ ଏ ଦୁନିଆରେ ସ୍ଥାୟୀ ନୁହଁ। ଯିଏ ଆଜି ତା ଗଛରେ ଡାଳରେ ଘର କରି ରହିଛି, ସେ ଯେ ପୁଣି ସନ୍ଧ୍ୟାକୁ ଫେରି ଆସିକି ରହିବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ସେ ନା ଦୁଃଖୀ ହେଇଥାଏ ପକ୍ଷୀ ଉଡ଼ିଗଲେ, ନା ସୁଖୀ ହେଇଥାଏ କେଉଁ ପକ୍ଷୀ ଆସି ତା ଗଛରେ ବସା କଲେ। ସିଏ ଯଦି କିଛି କରିଥାଏ କେବଳ ଆଉ କେବଳ ତା କର୍ତ୍ତବ୍ୟ କରିଥାଏ। ସେ ଚୁପ୍ ହେଇ ନିଜ ଡେଣା ମେଲାଇ ବସିଥାଏ, ବାସ୍ ସମସ୍ତଙ୍କୁ ତା ଉପରେ ବସିବାକୁ ଦେଇଥାଏ ଏବଂ ଘର କରିବାକୁ ଦେଇଥାଏ ଆଉ ଉଡ଼ିଯିବାକୁ ମଧ୍ୟ ଦେଇଥାଏ। ନିଜ କର୍ତ୍ତବ୍ୟ କରି ସ୍ଥିର ହୋଇ ରହିଥାଏ। ତୁମେ ମଧ୍ୟ ନିଜ ଜୀବନରେ ନିଜ କର୍ତ୍ତବ୍ୟ କରିବା ଆରମ୍ଭ କର। ତୁମେ ଯାହା ସହ ଅଧିକା ଆଟାଚ୍ ହେଇଯାଇଥାଅ, ସିଏ ତୁମଠୁ ଦୂରେଇ ଗଲେ ବା ତାକୁ କଷ୍ଟ ହେଲେ ତୁମକୁ କଷ୍ଟ ହେଇଥାଏ। ତୁମର ଯାହା ସହ ଆଟାଚମେଣ୍ଟ ନଥାଏ ତାହାର କିଛି କ୍ଷତି ହଉ କିମ୍ବା ସିଏ ଦୂରେଇ ଯାଉ, ତୁମର କିଛି ଫରକ ପଡ଼ିନଥାଏ। ଏହା ହିଁ ଜୀବନର ସାର ଅଟେ ସାଙ୍ଗମାନେ। ଯଦି ଜୀବନରେ ଦୁଃଖକୁ କମେଇବା ପାଇଁ ଚାହୁଁଛନ୍ତି ତାହେଲେ ନିଜ ମନକୁ ବୁଝେଇବା ଆରମ୍ଭ କରନ୍ତୁ କି ଏ ଦୁନିଆ ଗୋଟେ ରଙ୍ଗମଞ୍ଚ ଆଉ ଆମେ ସମସ୍ତେ ଗୋଟେ ଗୋଟେ ଆକ୍ଟର, ଯେଉଁମାନେ କିଛି ଦିନ ପାଇଁ ଆକ୍ଟିଂ କରିବା ପାଇଁ ଆସିଛେ। କାହାର ବାପା, କାହାର ମା, କାହାର ଭାଇ ଭଉଣୀ, କାହାର ପୁଅ ଝିଅ, କାହାର ସାଙ୍ଗସାଥି, ଓଡ଼ିଶା ପଡ଼ିଶା ହେଇ ଆସିଛେ। ନିଜ କର୍ମ ଅନୁସାରେ ଆମେ ଜନ୍ମ ହେଇଛେ ଏବଂ ନିଜ କର୍ତ୍ତବ୍ୟ କରି ପୁଣି ଥରେ ନିଜ ସ୍ଥାନକୁ ଫେରିଯିବା। କେହି ମଧ୍ୟ ସ୍ଥାୟୀ ନୁହେଁ, କେହି ମଧ୍ୟ ସ୍ଥାୟୀ ହୋଇ ରହିବ ନାହିଁ। ସେ ଦୁଃଖ ହଉ, ସୁଖ ହଉ, ମଣିଷ ହଉ, ଜିନିଷ ହଉ, ଯାହା ବି ହଉ, କିଛି ଦିନ, କିଛି ମାସ, କିଛି ବର୍ଷ ପାଇଁ ଆସିଛେ। ନିଜର କର୍ତ୍ତବ୍ୟ କରିଚାଲନ୍ତୁ। କାହା ସହ ବେଶୀ ଆଟାଚ୍ ହୁଅନ୍ତୁ ନାହିଁ, କାହାକୁ ଅତି ନିଜର ବୋଲି ଗ୍ରହଣ କରନ୍ତୁ ନାହିଁ। ସେ ଦୁଃଖକୁ ଅଧିକା ଅନୁଭବ କରନ୍ତୁ ନାହିଁ କି ସୁଖକୁ ଅଧିକା ୟୁଜ୍ କରିବାକୁ, ବ୍ୟବହାର କରିବାକୁ ମନ କରନ୍ତୁ ନାହିଁ। ନିଜକୁ ସ୍ଥିର ରଖନ୍ତୁ, ନିଜ କର୍ତ୍ତବ୍ୟ କରିଚାଲନ୍ତୁ। ଏ ଦୁନିଆରେ କେହି ବି ଆପଣଙ୍କ ସାଥ ଦେଉ କି ନ ଦେଉ, କିନ୍ତୁ ଆପଣଙ୍କର କର୍ମ ନିଶ୍ଚୟ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ସାଥ ଦେବ। ସେଥିପାଇଁ କର୍ମକୁ ଠିକ୍ କରନ୍ତୁ, ଜୀବନକୁ ଠିକ୍ ରାସ୍ତାରେ ନିଅନ୍ତୁ। ମନରେ ସବୁବେଳେ ଏଇ କଥାକୁ ରଖନ୍ତୁ, ଏ ଦୁନିଆରେ କିଛି ବି ସ୍ଥାୟୀ ନାହିଁ, ସେ ସୁଖ ହଉ କି ଦୁଃଖ। ସେଥିପାଇଁ ସୁଖରେ ବିଚଳିତ ହୁଅନ୍ତୁ ନାହିଁ, ଦୁଃଖରେ ହାର ମାନନ୍ତୁ ନାହିଁ, ନିଜକୁ ସ୍ଥିର ରଖି ନିଜ କର୍ତ୍ତବ୍ୟ କରିଚାଲନ୍ତୁ। କାହା ସହ ଅଧିକା ଆଟାଚ୍ ହୁଅନ୍ତୁ ନାହିଁ। ଅଧିକା ଆଟାଚ୍ ହେବା ଦ୍ୱାରା ଜୀବନରେ ଦୁଃଖ ବଢ଼ିଥାଏ। ଯଦି ଆପଣ ଏତିକି କଥାକୁ ନିଜ ମନରେ ରଖି ଆଗକୁ ବଢ଼ିବେ, ନିଶ୍ଚୟ ଆପଣଙ୍କର ଦୁଃଖର ଯେଉଁ ପାହାଡ଼ ଅଛି ସେ ଟିକେ ନା ଟିକେ କମିଯିବ। ସାଙ୍ଗମାନେ, କାହା ସହ ଆଟାଚ୍ ହେବା କମେଇଦେବା ବା ଦୁଃଖକୁ ଅନୁଭବ କରିବା କମେଇଦେବା, ସୁଖରେ ନିଜକୁ ସ୍ଥିର ରଖିବା ଏତେ ସହଜ ନୁହଁ। ଗୋଟେ ଦିନରେ ଏ ଜିନିଷ ନିଜ ମନରେ ଫିକ୍ସ ହେଇପାରିବ ନାହିଁ, ମୁଁ ଜାଣିଛି, କିନ୍ତୁ ଚେଷ୍ଟା କଲେ ନିଶ୍ଚୟ ହେବ। ତାହେଲେ ଆଜିଠୁ ଚେଷ୍ଟା କରିବା ଆରମ୍ଭ କରନ୍ତୁ, ନିଜକୁ ସ୍ଥିର ରଖନ୍ତୁ, ନିଜ କର୍ତ୍ତବ୍ୟ କରିଚାଲିବା ଆରମ୍ଭ କରନ୍ତୁ, ଆଉ ଫଳ ଆଶା କରନ୍ତୁ ନାହିଁ। ଫଳ ଭଲ ହେଉ କିମ୍ବା ଖରାପ, ତାକୁ ଗ୍ରହଣ କରିବା ଆରମ୍ଭ କରନ୍ତୁ। ଜୀବନରେ ସୁଖୀ ଏବଂ ଶାନ୍ତ ରୁହନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଏବଂ ପ୍ରଥମ ଥର ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ନୟନିକା ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଦବେଇ ଅଲ୍ ନୋଟିଫିକେସନକୁ ସେଟ୍ କରିଦେବେ, ଯାହାଦ୍ୱାରା ଆମେ ଯେତେବେଳେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତାହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆମକୁ କନେକ୍ଟ କରିଦେବ। ତାହେଲେ ସାଙ୍ଗମାନେ, ମୁଁ ରହିଲି, ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ବହୁତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।